ଚାମେଲିଙ୍କ ସମର୍ଥନରେ ବାହାରିଲେ ନବୀନ। ବିଜେପିର ଦମନଲୀଳା କହି ଟାର୍ଗେଟ କଲେ। ମୋହନ ମାଝୀଙ୍କୁ ବି କହିଲେ ବଡ଼ କଥା। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ଗିରଫଦାରୀ ମାମଲା ଏବେ କେବଳ ଏକ ସ୍ଥାନୀୟ ବିବାଦ ହୋଇ ରହିନାହିଁ, ଏହା ପାଲଟିଛି ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ପ୍ରସଙ୍ଗ। ସରପଞ୍ଚ ଚାମେଲି ଓଝାଙ୍କୁ ଜେଲ୍ ହେବା ଏବଂ ପରେ ସେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ଶାସକ ବିଜେପି ସରକାର ବିରୋଧରେ ସିଧାସଳଖ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ନବୀନଙ୍କ ଗୋଟିଏ ପୋଷ୍ଟ ସାରା ରାଜ୍ୟରେ ହଲଚଲ ସୃଷ୍ଟି କରିଛି। ମହିଳା ସରପଞ୍ଚଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଦମନଲୀଳା ବୋଲି କହି ବିଜେପିକୁ ଘେରିଛନ୍ତି ନବୀନ। ଚାମେଲିଙ୍କ ସମର୍ଥନରେ ଏବେ ଏଣ୍ଟ୍ରି ମାରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଶାସକ ବିଜେପି ସରକାରଙ୍କୁ କ୍ୟାମେରା ଆଗରେ ନୁହେଁ, ବରଂ ସୋସିଆଲ ମିଡିଆରେ ଜୋରଦାର ଟାର୍ଗେଟ କରିଛନ୍ତି। ନବୀନ ଲେଖିଛନ୍ତି, ଲୋକଙ୍କ ସ୍ୱର ଉଠାଇ ବିଜେପି ସରକାରରେ ଜଣେ ମହିଳା ସରପଞ୍ଚଙ୍କ ଉପରେ ହେଉଥିବା ଦମନଲୀଳାର ସାକ୍ଷୀ ରହୁଛି ଓଡ଼ିଶା। ଚାମେଲି ଓଝାଙ୍କ ଉପରେ ସର୍ବସମ୍ମୁଖରେ ସରକାରୀ କାର୍ଯ୍ୟାଳୟ ଭିତରେ ହୋଇଥିବା ଅକଥନୀୟ ଅତ୍ୟାଚାର ଗଣତନ୍ତ୍ର ରାଷ୍ଟ୍ରରେ କଦାପି ଶୋଭନୀୟ ନୁହେଁ। ନବୀନ ଆହୁରି ଅଭିଯୋଗ କରିଛନ୍ତି ଯେ ଜଣେ ମହିଳା ପ୍ରତିନିଧିଙ୍କ ସ୍ୱର ଚାପିବା ପାଇଁ ବିଜେପି ସରକାର ସବୁ ସ୍ତରରେ ହୀନ ଉଦ୍ୟମ କରୁଛନ୍ତି, ଯାହା ଏବେ ଜଳ ଜଳ ଦେଖାଯାଉଛି। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି, ଯେମିତି ଗଣତନ୍ତ୍ରର ଗରିମା ଏବଂ ମହିଳାଙ୍କ ସ୍ୱାଭିମାନ ସୁରକ୍ଷିତ ରହିପାରିବ।